ଧାନ ବିକ୍ରିର ବକେୟା ଟଙ୍କା ତୁରନ୍ତ ପ୍ରଦାନ ସହ ତଦନ୍ତ ଦାବି କଲା ବିଜେପି। ଗତ ଆର୍ଥିକ ବର୍ଷରେ ଖରିଫ ଧାନ ଚାଷ ପରେ ସମସ୍ତ ଚାଷୀ ସରକାରୀ ନିୟମାନୁସାରେ ଲ୍ୟାମ୍ପରେ ଧାନ ବିକ୍ରି କରିଥିଲେ। ଲ୍ୟାମ୍ପଗୁଡ଼ିକରେ ଧାନ ବିକ୍ରି କରି କିଛି ଚାଷୀ ଏହାର ମୂଲ୍ୟ ପାଇଥିବା ବେଳେ କିଛି ଚାଷୀ ଏପର୍ଯ୍ୟନ୍ତ ବକେୟା ପାଇନାହାନ୍ତି। ଏପରି ଚାଷୀଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର 68 ଜଣ ଚାଷୀ ଅଛନ୍ତି। ଉକ୍ତ ଚାଷୀମାନେ ଗତ ମାର୍ଚ୍ଚ ମାସରୁ 3866 କ୍ୱିଣ୍ଟାଲ ଧାନ ବିକ୍ରି କରି ପ୍ରାୟ 70,16,790 ଟଙ୍କା ପାଇନାହାନ୍ତି। ଏହି ଚାଷୀଙ୍କ ବକେୟା ଟଙ୍କା ପ୍ରଦାନ କରିବାକୁ ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ଆଜି ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ କୃଷକଙ୍କ ହକ୍ ପ୍ରାପ୍ୟ ପ୍ରଦାନ ସହ ଏଥିରେ ହୋଇଥିବା ଘୋଟାଲା ପାଇଁ ସିବିଆଇ ତଦନ୍ତ ଦାବି କରିଛି କୃଷକ ମୋର୍ଚ୍ଚା। ସାହାରପଡ଼ା ଚାଷୀଙ୍କ ହକ୍ ଯଥାଶୀଘ୍ର ପ୍ରଶାସନ ନ ମାନିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ କୃଷକ ମୋର୍ଚ୍ଚା ଚେତାବନୀ ଦେଇଛି।
କେନ୍ଦୁଝର ଜିଲ୍ଲାରେ ଚଳିତ ଯେଉଁ ଖରିଫ ଧାନ ଚାଷ 2019-20ରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଆମର ଚାଷୀମାନେ ସାହାରାପଡ଼ା ଲ୍ୟାମ୍ପରେ 68 ଜଣ ଚାଷୀ 3886 କ୍ୱିଣ୍ଟାଲ ଧାନ ମାର୍ଚ୍ଚ ମାସ 5 ତାରିଖ ଦିନ ସେମାନେ ବିକିଥିଲେ। ସେମାନେ ସରକାରଙ୍କର ନିୟମ ଅନୁଯାୟୀ ବିଧିବଦ୍ଧ ଭାବରେ ଟୋକନ ପାଇଥିଲେ। ତାଙ୍କ ଫୋନକୁ ମେସେଜ ଆସିଥିଲା। ଦେଲା ପରେ, ଧାନ ଦେଲା ପରେ ତାଙ୍କୁ ମଧ୍ୟ ରସିଦ ଦିଆହେଇଥିଲା। ସରକାରଙ୍କର ନିୟମ ଅନୁଯାୟୀ 72 ଘଣ୍ଟା ଭିତରେ ତାଙ୍କୁ ଅନଲାଇନ୍ ପେମେଣ୍ଟ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପାଉଣା ଯେଉଁ ଟଙ୍କା ପାଇନାହାନ୍ତି, ତାଙ୍କୁ ଦିଆଯାଇନାହିଁ। ପରନ୍ତୁ ତାଙ୍କ ପଛରେ ଯେଉଁମାନେ କି ନକଲି ଚାଷୀମାନଙ୍କୁ ଏକାଧିକ ଟୋକନ ଦିଆହେଇଛି, ଯେଉଁମାନେ ଚାଷ କରନ୍ତି ନାହିଁ, ଯେଉଁମାନଙ୍କ ସେଇଭଳିଆ ଲୋକଙ୍କଠୁ ଟୋକନ ଆସିଛି ଭୁବନେଶ୍ୱରରୁ ଏକାଧିକ ଟୋକନ, ଜଣ ଜଣଙ୍କୁ 7ଟା ପର୍ଯ୍ୟନ୍ତ ଟୋକନ ମିଳିଛି ଏବଂ ସେମାନେ ଶହ ଶହ କ୍ୱିଣ୍ଟାଲ ଧାନ କାଗଜପତ୍ର ଦର୍ଶେଇକି ଲକ୍ଷାଧିକ ଟଙ୍କା ଉଠେଇଛନ୍ତି। ବ୍ୟାପକ ଦୁର୍ନୀତି ହେଇଛି। ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ଆମର ସାହାରାପଡ଼ା ଲ୍ୟାମ୍ପରେ ଯେଉଁ 68 ଜଣ ଚାଷୀ ଯେଉଁ ଧାନ ଦେଇଛନ୍ତି, 3886 କ୍ୱିଣ୍ଟାଲ ଧାନ, ତା ପଇସା ଆଜି ପର୍ଯ୍ୟନ୍ତ ମିଳିନାହିଁ, ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଏବଂ ଯେଉଁ ଦୁର୍ନୀତି ହେଇଛି ଧାନ କିଣାରେ କେନ୍ଦୁଝର ଜିଲ୍ଲାରେ, ଏହାର ଏକ ସିବିଆଇ ତଦନ୍ତ କରାଯାଉ। ନହେଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଆଗରେ ଆମେ ଆମରଣ ଅନଶନ କରିବୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।